ବର୍ତ୍ତମାନ ଏବେ ମୁଁ ମଠ ଆଡ଼େ ପଳେଇ ଆସିଲି। ତ ଏଇଟା ହେଲା ମଠ, ଆମ ଗାଁ ଇଏ। ଏବେ କବାଟ ପଡ଼ିଛି, କବାଟ ଖୋଲି ଯିବି। ତ ଏ ମଠ ଭିତରେ ତ ସପୁରୀ ଗଛ ଲାଗିଛି ଏପଟେ ତଳେ ଦେଖନ୍ତୁ। ତ ଏଇଟା ଆମର ଫୁଲ ଗଛ ସବୁ ଲାଗିଛି ଏପଟେ ମଠର ସବୁ ଫୁଲ ଗଛ, ଟାଙ୍କି। ଏଠି ଗୋଶାଳାଟା ଆମର, ଏଇଟା ହେଲା ଆମ ଗୋଶାଳା, ମଠ ଗୋଶାଳା। ଭିତରକୁ ଯିବା ଚାଲନ୍ତୁ। ଏଇଠି ଆମର ଏଇଟା ଗୋମାତା ରହୁଛନ୍ତି ଭିତରେ, ଦେଖେଇ ଦେଉଛି କ୍ୟାମେରାରେ। ହରେ କୃଷ୍ଣ ହରେ କୃଷ୍ଣ। ତ ଏବେ ଫାଇନାଲି ଆମେ ଚାଲିବୁ। ଏଇଟା ହେଲା ମଠ ଘର। ଏଇଟା ହେଲା ଆମର ମଠ ଇଏର ଟୋଟାଲ ଫିଲ୍ଡ। ଏଇଟା ଏଇଠି ଗଛ ଫଛ ଲାଗିବ। ଆଉ ଏଇଟା ମଠ ପଛପଟେ ଦେଖନ୍ତୁ, ଏଇଟା ଆରପଟଟା ମନ୍ଦିର। ତ ଏବେ ଯିବା, ଏବେ ମଠ ଆଡ଼କୁ ଯିବା। ବାବା ହେଇଠି ଆମର ଏପଟେ ଏଇଟା ଝରକାଟା। ତ ଏପଟେ ରୋଷେଇବାସ ହେଉଛି। ହରେ କୃଷ୍ଣ ଚାଲିବ ଭିତରେ। ଆମେ ଚାଲୁ ଆରପଟେ ଯିବୁ। ଆମର ଆଜିର ଏଇ ବ୍ଲଗ୍ରେ ମାମୁଁ ଆମର ଏପଟେ ଧାଇଁ ପଳେଇ ଆସୁଛନ୍ତି, ଟିକି ମାମୁଁ। ଏବେ ଫାଇନାଲି ଏବେ ମଠ ଭିତରେ ପହଞ୍ଚିଗଲୁ, ଏଣ୍ଟ୍ରି ହେବୁ ମଠ ଭିତରେ। ଆଜି ପ୍ରସାଦ ଖାଇ ଆସିଛୁ, ସମସ୍ତେ ପ୍ରସାଦ ଖାଉଛନ୍ତି। ଆମେ ପହଞ୍ଚିଗଲୁ ଭିତରେ, ବଗିଚା ଭିତରେ ପହଞ୍ଚିଗଲୁ। ଏଇଟା ଆମର ହେଲା ବଗିଚା, ଦେଖନ୍ତୁ ଏପଟଟା ହେଲା ବଗିଚା। ଏଠି ସବୁ ପ୍ରକାର ଗଛ ଲାଗିଛି। ଏପଟେ ଲାଗିଛି ତୁଳସୀ ଗଛ, ଏପଟେ ଯେଉଁ କ୍ଷୀରି ପତ୍ର ପଲଉରେ ପଡ଼େ ଏଇ ଗଛ ଲାଗିଛି। ତ ରହିଲି, ଜୟ ଜଗନ୍ନାଥ। ଏଇଟା ହେଲା ଆମର।